ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମନ ମାନୁନି ସ୍କିମ୍, ତେଣୁ ଚରମ ସୀମାରେ ଆକ୍ରୋଶ। କେନ୍ଦ୍ରର ଅଗ୍ନିପଥ ସ୍କିମ୍ ବିରୋଧରେ ବିଭିନ୍ନ ରାଜ୍ୟରେ ନିଆଁ। ଟ୍ରେନ୍ ପୋଡ଼ି ଅଫିସ ଭଙ୍ଗା ସାଙ୍ଗକୁ ବ୍ୟାପକ ସମ୍ପତ୍ତି ନଷ୍ଟ। ସେନାରେ ଯୋଗଦେବାକୁ ଥିବା ଆଶାୟୀ ଭିଆଇଛନ୍ତି ଲଙ୍କାକାଣ୍ଡ। ଫଳରେ ବିହାର, ତେଲେଙ୍ଗାନାରେ ସ୍ଥିତି ଅସମ୍ଭାଳ। ୟୁପି, ଏମ୍ପି, ହରିୟାଣାରେ ମଧ୍ୟ ଜୋରଦାର ବିରୋଧ। ଅଗ୍ନିପଥ ସ୍କିମ୍ରେ ଏଥର ବୟସ ସୀମା 2 ବର୍ଷ କୋହଳ କରାଯାଇଥିଲେ ବି କିଛି ମାନୁନାହାନ୍ତି ଆନ୍ଦୋଳନକାରୀ।
ଅଗ୍ନିପଥରେ ଆଶାୟୀ, ଅବସ୍ଥା ଅସମ୍ଭାଳ। 7 8ଟି ରାଜ୍ୟରେ ଜଳୁଛି ଅଗ୍ନିପଥ ନିଆଁ। ଟ୍ରେନ୍ ପୋଡ଼ି ଓ ବ୍ୟାପକ ସମ୍ପତ୍ତି ନଷ୍ଟ। ବୟସ ସୀମା ବଢ଼ିଥିଲେ ସୁଦ୍ଧା ପ୍ରତିବାଦ ଜାରି। ତିନି ସେନାରେ ଭର୍ତ୍ତି ପାଇଁ କେନ୍ଦ୍ରର ଅଗ୍ନିପଥ ସ୍କିମ୍ ବିରୋଧରେ ଆକ୍ରୋଶର ନିଆଁ। କିଛି ସ୍ଥାନରେ ସ୍ଥିତି ଅଣାୟତ୍ତ, ପୋଲିସର ଲାଠିଚାର୍ଜ। ବିହାରର ବିଭିନ୍ନ ସ୍ଥାନରେ ସ୍ଥିତି ଅଣାୟତ୍ତ। ଟ୍ରେନ୍ରେ ନିଆଁ, ରେଳ ଷ୍ଟେସନରେ ଆଶାୟୀଙ୍କର ହଙ୍ଗାମା। ଭଙ୍ଗାରୁଜା ସହ ଟ୍ରେନ୍ ଇଞ୍ଜିନ୍ ଏବଂ ବଗିରେ ଲଗାଇ ଦେଇଛନ୍ତି ନିଆଁ। ବିରୋଧ ନାଁରେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ। ଯୁବପିଢ଼ି କେବଳ ରେଳବାଇକୁ ଟାର୍ଗେଟ କରିନାହାନ୍ତି, ବରଂ ବିଭିନ୍ନ ସ୍ଥାନରେ ବାଇକ୍ ଏବଂ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀଙ୍କ ବେଟିହା ବାସଭବନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି। ଲଖିସରାଇର ବିଜେପି କାର୍ଯ୍ୟାଳୟରେ ଆନ୍ଦୋଳନକାରୀ ତାଣ୍ଡବ ରଚିଥିବା ବେଳେ ପୋଲିସକୁ ନାକେ ଦମ ହେବାକୁ ପଡ଼ିଛି।
हम लोग दिल्ली जा रहे थे, सब तोड़ फोड़ हो गया, मेरा एक बैग भी जल गया। भागलपुर से आ रहे थे, पत्थर उत्थर भी फेंक रहा था।
बहुत बड़ी नाजुक स्थिति है, कंडीशन देश की बड़ी खराब हो गई है।
पूरा
पूरा कितने अरबों रुपए का कितने का वो हो रहा है नुकसान। आंदोलन करते तो शांति से करते, वो थोड़ा ठीक रहता, लेकिन तोड़फोड़ से कोई देश का हित नहीं हो रहा है।
ଉତ୍ତରପ୍ରଦେଶର ବଲିଆ ସମେତ ବିଭିନ୍ନ ସ୍ଥାନରେ ବସ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ଅଗ୍ନିପଥ ପ୍ରତ୍ୟାହାର ଦାବିରେ ବସଷ୍ଟାଣ୍ଡ ଭଙ୍ଗାରୁଜା କରିବା ସହ ପଥରବାଜି କରିଥିଲେ। ଆଲିଗଡ଼ରେ ପୋଲିସ ଥାନାରେ ନିଆଁ ଲଗାଇ ଦେଇଛନ୍ତି ଉପଦ୍ରବୀ। ମଧ୍ୟପ୍ରଦେଶ ଇନ୍ଦୋର ସମେତ ବିଭିନ୍ନ ଅଞ୍ଚଳରେ ଜଳିଛି ଅଗ୍ନିପଥ ନିଆଁ। ହରିୟାଣାରେ ବି ସମାନ ସ୍ଥିତି। ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ ସହିତ ଭଙ୍ଗାରୁଜା କରିଛନ୍ତି।
इंजन के कैब में आग लगाया गया है, ठीक है। अब कैब पूरी तरह से क्षतिग्रस्त है, अब ये काम करने की स्थिति में नहीं है, पूरी तरह से डैमेज है। किसी भी इंजन के कैब में आग लगाने के बाद वो काम करने की स्थिति में नहीं होता है। पूरा कंट्रोल पैनल जला दिया गया है।
ସେପଟେ ତେଲେଙ୍ଗାନାର ସିକନ୍ଦରାବାଦ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ସହ ଟ୍ରେନ୍ରେ ନିଆଁ। ଷ୍ଟଲ୍ ଭାଙ୍ଗିଛି, ପାର୍ସଲ ଅଫିସରେ ହଙ୍ଗାମା ସହ ତିନିଟି ପ୍ଲାଟଫର୍ମ ନଷ୍ଟଭ୍ରଷ୍ଟ କରିଛନ୍ତି ପ୍ରଦର୍ଶନକାରୀ। ଶାଲିମାର ଏକ୍ସପ୍ରେସରେ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ବମ୍ ଫିଙ୍ଗି ବଗିକୁ ଜାଳି ଦେଇଛନ୍ତି। 5000ରୁ ଅଧିକ ଉପଦ୍ରବୀ ହଠାତ୍ ଷ୍ଟେସନରେ ପଶି ହଙ୍ଗାମା କରିଥିଲେ। ଯାତ୍ରୀଙ୍କୁ ଟ୍ରେନ୍ରୁ ବାହାରି ଯିବାକୁ କହି ପଥର ମାଡ଼ ଏବଂ ଭଙ୍ଗାରୁଜା କରିଥିଲେ। ଜୋରଦାର ପ୍ରଦର୍ଶନ ପରେ କେତେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକ ଟ୍ରେନ୍ର ଗତିପଥ ବଦଳିଛି ଏବଂ ହାଇଦ୍ରାବାଦରେ ମେଟ୍ରୋ ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି।
सबको बोले उतार गए, नहीं उतारे तो कहना फोड़ दिए। जब डर के पैसेंजर उतार गए, उसके बाद क्या हमला इधर कर दिए। उसके बाद पैसेंजर डर के सब भागने लगे।
पुलिस वाले कितने?
पुलिस वाले कोई भी नहीं थे।
पैसेंजर किसी तरह वो सेफ हुआ, अपोजिट में उतरा, प्रशासन था, एडमिनिस्ट्रेशन था, एडमिनिस्ट्रेशन ने उसको बचाया। फिर पूरे गाड़ी का वो जब तोड़ने लगा तो हम लोग सेफ होकर के पावर कार बचाए कि अगर पावर कार में आग लगा दिया तो पूरे गाड़ी में आग लग जाएगा, फिर कोई नहीं बच पाएगा इसमें।
कितने कोचेस थे इस ट्रेन में?
पूरे इसमें मैम 24 का लोड है मैम।
ବିଭିନ୍ନ ରାଜ୍ୟରେ ଟ୍ରେନ୍ରେ ଉପଦ୍ରବୀ ନିଆଁ ଲଗାଇବା ଫଳରେ କୋଟି କୋଟି ଟଙ୍କାର ରେଳବାଇ ସମ୍ପତ୍ତି ନଷ୍ଟ ହୋଇଛି। ସେପଟେ ହିଂସାତ୍ମକ ପ୍ରଦର୍ଶନରୁ ବିରତ ରହିବାକୁ ଆନ୍ଦୋଳନକାରୀଙ୍କୁ ନିବେଦନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ରେଳବାଇ ଆପଣଙ୍କର ଏବଂ ଦେଶର ସମ୍ପତ୍ତି, ତେଣୁ ଏହାକୁ ନଷ୍ଟ ନ କରି ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ।
मेरा निवेदन है सभी से, रेलवे आपकी संपत्ति है, राष्ट्र की संपत्ति है, इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें, और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति आप ही की सेवा के लिए है।
ଅଗ୍ନିପଥ ବିରୋଧୀ ଆନ୍ଦୋଳନ ଯୋଗୁଁ 200ରୁ ଅଧିକ ଟ୍ରେନ୍ ଚଳାଚଳରେ ବିଭ୍ରାଟ ଘଟିଛି। 30ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି। Bureau report, News 18 Odia.
କ'ଣ ହେବ ଅଗ୍ନିପଥ ଯୋଜନାର ଭବିଷ୍ୟତ? କ'ଣ ହେବ ଅଗ୍ନିବୀରଙ୍କ ଭବିଷ୍ୟତ କ୍ୟାରିୟର? ଅଗ୍ନିପଥ ସ୍କିମ୍କୁ ନେଇ ଛାତ୍ର ସମାଜ ରକ୍ତମୁଖା ହୋଇଥିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଦ୍ୟାର୍ଥୀଙ୍କ ଆନ୍ଦୋଳନକୁ ବିରୋଧୀ ଉସ୍କାଉଥିବା ଅଭିଯୋଗ କରିଛି ବିଜେପି। ବିରୋଧୀଙ୍କ ଜବାବ, ସରକାରଙ୍କ ଭୁଲ ନୀତି ଯୋଗୁଁ ଗୋଟିଏ ପରେ ଗୋଟିଏ କ୍ରାନ୍ତି ଜନ୍ମ ନେଉଛି। ଏହାରି ଭିତରେ ଅଗ୍ନିପଥ ଯୋଜନାର ସୁଫଳ ଦର୍ଶାଇବା ସହିତ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ସେନାବାହିନୀ। 2 ଦିନ ଭିତରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 24 ସୁଦ୍ଧା ନିଯୁକ୍ତି ଏବଂ ଆସନ୍ତା ଡିସେମ୍ବର ସୁଦ୍ଧା ଆରମ୍ଭ ହେବ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ଟ୍ରେନିଂ।
ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଗ୍ନିପଥ ଯୋଜନା ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ସେନା ନିଯୁକ୍ତିରେ ଅନିଶ୍ଚିତତା ଆଶଙ୍କାରେ ରକ୍ତମୁଖା ହୋଇଛନ୍ତି ଯୁବପିଢ଼ି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବା ସହ ସରକାରୀ ସମ୍ପତ୍ତିକୁ ନଷ୍ଟଭ୍ରଷ୍ଟ କରି ଚାଲିଛନ୍ତି। 3 ଦିନ ଧରି ଜାରି ରହିଛି ବିକ୍ଷୋଭ, ଭଙ୍ଗାରୁଜା, ହଙ୍ଗାମା ଏବଂ ପୋଡ଼ାଜଳା। କେନ୍ଦ୍ର ସରକାରଙ୍କ କୋହଳ ନୀତିର ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ତାଣ୍ଡବ। ଗୋଟିଏ ପଟେ ଯୋଜନାକୁ ତୀବ୍ର ବିରୋଧ, ଅନ୍ୟପଟେ ଯୋଜନା କାର୍ଯ୍ୟକାରୀ କରିବାକୁ ସେନାର ପ୍ରକ୍ରିୟା ଆରମ୍ଭ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ 2 ଦିନ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିରେ ଆଶାୟୀଙ୍କ ଆବେଦନ ଏବଂ ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ସମସ୍ତ ସୂଚନା ରହିବ। ଡିସେମ୍ବର ସୁଦ୍ଧା ପ୍ରଥମ ବ୍ୟାଚ୍ର ଟ୍ରେନିଂ ଆରମ୍ଭ ହୋଇଯିବ। ତେଣୁ ଛାତ୍ରମାନେ ଆନ୍ଦୋଳନରୁ ଓହରି ଚାକିରି ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ସେହିଭଳି 24 ତାରିଖରୁ ବାୟୁସେନା ପାଇଁ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ମାର୍ଶଲ ବିବେକ ରାମ ଚୌଧୁରୀ।
सूचना या नोटिफिकेशन joinindianarmy.nic.in पर ये घोषित किया जाएगा और उसके पश्चात हमारे आर्मी रिक्रूटमेंट ऑर्गेनाइजेशंस है, वो रजिस्ट्रेशन और रैली उसका शेड्यूल डिटेल में डिक्लेयर करेंगे।
That the upper age limit for the first induction has been increased to 23 years of age. This change would permit a larger section of the youth to enroll as Agniveers.
General Manoj ପାଣ୍ଡେଙ୍କ କହିବା କଥା, ଅଗ୍ନିପଥ ଯୋଜନାର ସୁଫଳ ସମ୍ପର୍କରେ ବିଦ୍ୟାର୍ଥୀମାନେ ସଠିକ୍ ଭାବେ ଜାଣିନାହାନ୍ତି। ଏହି ଯୋଜନା ସେନାକୁ ସଶକ୍ତ କରିବା ସହିତ ଯୁବପିଢ଼ିଙ୍କ ପାଇଁ 3 ସେନାରେ ନିଯୁକ୍ତି ସୃଷ୍ଟି କରିବ। ଏହା କେବଳ ଯୁବପିଢ଼ିଙ୍କ ପାଇଁ ଲୋଭଦାୟକ ହେବ ତାହା ନୁହେଁ, ବରଂ ଦେଶ ଏବଂ ସେନାବାହିନୀ ପାଇଁ ଫାଇଦା ହେବ।
As far as the youth is concerned, I feel they haven't fully understood the contents and the implications of the scheme, and that is why there are some apprehensions in their mind.
Protest मत कीजिए, वायलेंस मत कीजिए, पीसफुल शांत रहिए और इस स्कीम के बारे में ज़्यादा पता कीजिए।
ଅଗ୍ନିପଥ ନିଆଁ ରାଜନୈତିକ ପାଣିପାଗକୁ ତତଲା କରିଛି। ବିଦ୍ୟାର୍ଥୀଙ୍କ ବିରୋଧ ପଛରେ ବିରୋଧୀଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ବିରୋଧୀ ଦଳଗୁଡ଼ିକର ଇସାରାରେ ଛାତ୍ରମାନେ ରକ୍ତମୁଖା ହୋଇଥିବା ବେଳେ ସେମାନେ ସେଥିରୁ କ୍ଷାନ୍ତ ରହିବାକୁ ବିଜେପି ଆହ୍ୱାନ ଦେଇଛି। ସେପଟେ କଂଗ୍ରେସର କହିବା କଥା, ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ଦେଶରେ ଗୋଟିଏ ପରେ ଗୋଟିଏ କ୍ରାନ୍ତି ଜନ୍ମ ନେଉଛି।
जो लोग नहीं समझे हैं वो समझने की कोशिश करें और जहां आंदोलन हुआ है वहां पहचाने की गैर विद्यार्थी कौन।
कुछ लोग हैं जो भड़काने की कोशिश कर रहे हैं। ये समझने की जरूरत है, इसको समझना बहुत जरूरी है।
अगले पीढ़ी के जो नौजवान फौज में भर्ती होना चाहते हैं उनकी भविष्य को लेकर हम छेड़खानी कर रहे हैं, खिलवाड़ कर रहे हैं। ये अगर स्पष्ट तरीके से कह दे तो सही होता।
ଯୁବବର୍ଗଙ୍କ ଶକ୍ତିରେ ପ୍ରତିରକ୍ଷା ବିଭାଗକୁ ସଶକ୍ତ କରିବା ଲକ୍ଷ୍ୟରେ ଜୁନ୍ 14ରେ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ଥଳସେନା, ବାୟୁସେନା ଓ ନୌସେନାରେ ଅଗ୍ନିପଥ ସ୍କିମ୍ରେ 3 ମାସ ମଧ୍ୟରେ 45,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଛନ୍ତି। ତେବେ ସେନାରେ 4 ବର୍ଷିଆ ନିଯୁକ୍ତି ଯୋଜନାରେ ଖପ୍ପା ହୋଇ ଦେଶବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି ବିଦ୍ୟାର୍ଥୀ। ବିଦ୍ୟାର୍ଥୀଙ୍କ ଆଶଙ୍କା, ଅଗ୍ନିପଥ ନାଁରେ ସୁଯୋଗ ହରାଇବେ ଯୁବଗୋଷ୍ଠୀ। ବିନା ପେନ୍ସନରେ ଚାକିରି କରି 4 ବର୍ଷ ପରେ କ'ଣ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ ଛାତ୍ର। ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କ ପାଇଁ ଆର୍ଥିକ ପ୍ୟାକେଜ ସହିତ ବିଭିନ୍ନ ଗ୍ୟାରେଣ୍ଟି ଏବଂ ବିକଳ୍ପ ଥିବା କଥା ସରକାର କହୁଥିବା ବେଳେ ଏଥିରେ ଭରସି ପାରୁନାହାନ୍ତି ବିଦ୍ୟାର୍ଥୀ।
ରେଳବାଇକୁ ସର୍ବାଧିକ ପ୍ରଭାବିତ କରିଛି ଅଗ୍ନିପଥ ନିଆଁ। ବିଦ୍ୟାର୍ଥୀଙ୍କ ପ୍ରଦର୍ଶନକୁ ନଜରରେ ରଖି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ ଜାରି କରିଛି କେନ୍ଦ୍ର। ସୋସିଆଲ ମିଡିଆରେ ଭୁଲ ତଥ୍ୟ ରଖିବାକୁ ତୀକ୍ଷ୍ଣ ନଜର ରଖାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.
Agnipath ଯୋଜନାରେ ଜବ୍ ସିକ୍ୟୁରିଟିକୁ ନେଇ ସବୁଠୁ ଅଧିକ ଆଶଙ୍କା ରହିଛି। ମୋଦି ସରକାର ଏହି ମହତ୍ୱାକାଂକ୍ଷୀ ଯୋଜନା ସମ୍ପର୍କରେ ନ୍ୟୁଜ୍ 18 ସହିତ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏସବୁ ସନ୍ଦେହ ଦୂର କରିଛନ୍ତି। ସେ କହିଛନ୍ତି ଯେ ସେନା ଯବାନଙ୍କୁ ଛାଡ଼ିଦେଲେ ଅଗ୍ନିବୀରମାନଙ୍କଠାରେ 4 ବର୍ଷ ପରେ ଚାକିରି ଛାଡ଼ିବାର ବିକଳ୍ପ ରହିବ। ଏହି 4 ବର୍ଷ ମଧ୍ୟରେ ଅଗ୍ନିବୀରମାନେ ନିଜକୁ ସବୁ କ୍ଷେତ୍ରରେ 100% ଶ୍ରେଷ୍ଠ ଭାବରେ ଗଢ଼ି ତୋଳିବେ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ସହିତ ଅଧିକ କଥା ହେଉଛନ୍ତି ସିଏନ୍ଏନ୍ ନ୍ୟୁଜ୍ 18ର ସିନିୟର ପଲିଟିକାଲ ଏଡିଟର ମାରିଆ ସଗେଲ।
उनका सबसे बड़ा कंसर्न है जॉब सिक्योरिटी का, कि अगर वो 4 साल अग्निवीर बनते हैं तो उसके आगे क्या?
देखिए, अनलाइक जो अभी जो एनरोलमेंट हो रहा है अभी तक, जहां लोग ज्वाइन कर रहे हैं और 15 साल या 20 साल सर्व करके फिर सर्विस छोड़ करके बाहर जा रहे हैं, ये लोग जो है 17 एंड हाफ या 18 में आएंगे और 22 तक सेवा कंप्लीट करके बाहर जाएंगे। मतलब इसमें इनको ऑप्शन है, मतलब जिसको कंटिन्यू करना है वो ऑप्ट करेंगे और जिसको ये सर्विस लाइफ ज़्यादा पसंद नहीं है या कोई और काम पे करना चाहता है, वो बाहर भी जा सकते हैं। ये ऑप्शन अभी नहीं है। अभी जो हमारे जो एनरोल सेलर्स हैं और सोल्जर्स हैं, उनको ये ऑप्शन है ही नहीं, क्योंकि एक बार आप एनरोल हो गया, 15 साल या 20 साल जितना ड्यूरेशन के लिए आप एनरोल कर रहे हैं, वो पूरा कंप्लीट करके ही आप बाहर जा सकते हैं। तो ये एक मेजर एडवांटेज है। और दूसरा जो है, ये हमारा नंबर ऑफ अग्निवीर जो एम्प्लॉय हो जाएंगे या एनरोल हो जाएंगे, उनका नंबर्स काफ़ी पहले से काफ़ी बड़ा होगा। जैसे नेवी में अभी नॉर्मली हम लोग 5,000 6,000 लोग रिक्रूट करते हैं normally in a year, but 4-5 साल के बाद जैसे ये स्कीम बढ़ता जाएगा, हमको रिटेन करना है 25%, इसलिए हम लोग रिटेन एनरोल करेंगे ऑलमोस्ट 4 टाइम्स that number, मतलब 20,000 या 18,000 के आसपास के नंबर्स को हम लोग 4 साल के लिए रिक्रूट करेंगे। तो एक हर साल तो ये
तो आपका कहना है नौकरियां बढ़ेंगी?
बढ़ेंगी, बढ़ेंगी। मतलब अपॉर्चुनिटीज, शॉर्टर ड्यूरेशन का जो जॉब अपॉर्चुनिटीज है, वो काफी 3-4 टाइम्स वो बढ़ेंगे। तो opportunity for every youth to come and serve in the armed forces जो अभी नहीं हो सकता है, वो लागू होगा।
କୁଆଡ଼େ ଗଲେ ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମା? ଗିରଫ ହେବା ଭୟରେ କେଉଁଠି ହୋଇଛନ୍ତି ଅଣ୍ଡରଗ୍ରାଉଣ୍ଡ? ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ନିଲମ୍ବିତ ହୋଇଥିବା ବିଜେପି ନେତ୍ରୀଙ୍କୁ ମୁମ୍ବାଇ ପୋଲିସ ଖୋଜି ପାଉନି। ନୁପୁରଙ୍କୁ ପଚରାଉଚରା କରିବାକୁ 5 ଦିନ ହେଲା ମୁମ୍ବାଇ ପୋଲିସ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରେ ପଡ଼ି ରହିଛି, କିନ୍ତୁ ତାଙ୍କର ଖୋଜ ଖବର ମିଳୁନି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇ ନୁପୁର କେବଳ ଦେଶ ଭିତରେ ଅସ୍ଥିରତା ସୃଷ୍ଟି କରିନାହାନ୍ତି, ବରଂ ବିଦେଶରୁ ଭାରତକୁ ବହୁ ସମାଲୋଚନା ଶୁଣିବାକୁ ମିଳିଛି। ନୁପୁରଙ୍କ ମନ୍ତବ୍ୟକୁ ବିରୋଧ କରି ରାଜା ଏକାଡେମୀର ଯୁଗ୍ମ ସମ୍ପାଦକ ଇରଫାନ ଶେଖ ଗତ ମାସ 28 ତାରିଖରେ ମୁମ୍ବାଇ ପୋଲିସରେ ଏତଲା ଦାୟର କରିଥିଲେ, ଯେଉଁଥିପାଇଁ ନୁପୁରଙ୍କୁ ପଚରାଉଚରା କରିବାକୁ ମୁମ୍ବାଇ ପୋଲିସ ଦିଲ୍ଲୀ ଆସିଛି। କେବଳ ମୁମ୍ବାଇରେ ନୁହେଁ, କୋଲକାତା ଏବଂ ଦିଲ୍ଲୀ ପୋଲିସରେ ମଧ୍ୟ ନୁପୁରଙ୍କ ବିରୋଧରେ ଅନୁରୂପ ମାମଲା ରୁଜୁ ହୋଇଛି। ତୃଣମୂଳ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ଅବଦୁଲ ସୋହେଲଙ୍କ ଅଭିଯୋଗ ଆଧାରରେ କୋଲକାତା ପୋଲିସ ଆସନ୍ତା 20 ତାରିଖ ପାଇଁ ନୁପୁରଙ୍କୁ ସମନ କରିଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 4 ମାସ ହେବାକୁ ଯାଉଛି, ତଥାପି ଯୁଦ୍ଧ ଥମିବାର ନାଁ ଧରୁନି। ରୁଷିଆ ପୁଣି ଥରେ କିଭ୍ ଦଖଲ କରିବାକୁ ସବୁ ପ୍ରକାର ଷ୍ଟ୍ରାଟେଜି କରୁଛି। ଆଉ ଏହାରି ଭିତରେ ରୁଷିଆ ସେନାକୁ ଡିଫେଣ୍ଡ କରିବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତାଜା ସୂଚନା ଅନୁସାରେ ୟୁକ୍ରେନ୍ ସେନା ଓଡେସା ଅଞ୍ଚଳରେ ରୁଷିଆର ଏକ ଟଗ୍ ବୋଟ୍କୁ ଧ୍ୱଂସ କରିଦେଇଛନ୍ତି। ସେଥିରେ ରୁଷିଆ ସୈନିକ ଥିଲେ ଏବଂ ଅସ୍ତ୍ରଶସ୍ତ୍ର ରଖାଯାଇଥିଲା। ସେପଟେ କିଭ୍ ଗସ୍ତ କରି ଜର୍ମାନୀ ଚାନ୍ସେଲର, ଫ୍ରାନ୍ସ ରାଷ୍ଟ୍ରପତି, ଇଟାଲୀ ପ୍ରଧାନମନ୍ତ୍ରୀ ୟୁକ୍ରେନ୍କୁ ସମର୍ଥନ କରିଛନ୍ତି। ରୁଷିଆ ପାଇଁ ଲଢ଼ିବାକୁ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ଅଧିକ ସହାୟତା ଦାବି କରୁଛି। ଏହି ସମୟରେ ତିନି ପ୍ରମୁଖ ରାଷ୍ଟ୍ର ମୁଖ୍ୟ ୟୁକ୍ରେନ୍ ଗସ୍ତ କରିବା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହେଉଛି। ରୋମାନିଆ ରାଷ୍ଟ୍ରପତି ମଧ୍ୟ ସେମାନଙ୍କ ସହିତ ସାମିଲ ଅଛନ୍ତି। ୟୁରୋପୀୟ ୟୁନିୟନ ନେତାମାନେ ଇରପିନ୍ ଗସ୍ତ କରି ରୁଷିଆ ଆକ୍ରମଣର ପରବର୍ତ୍ତୀ ଦୃଶ୍ୟ ଦେଖିବା ସହିତ ମସ୍କୋର ଏଭଳି ହରକତକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ୟୁକ୍ରେନ୍କୁ ପୁଣି ଥରେ ଛିଡ଼ା କରିବାକୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି। 2ରୁ 18 ବର୍ଷର ପିଲାଙ୍କ ପାଇଁ କୋଭ୍ୟାକ୍ସିନ୍ ବହୁ ପ୍ରଭାବଶାଳୀ, ଏଭଳି ଦାବି କରିଛି ଭାରତ ବାୟୋଟେକ୍। ଶୁକ୍ରବାର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହାର କୋଭିଡ ଟିକା ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟୟନରେ ପିଲାଙ୍କ ପ୍ରତିରୋଧକ ଶକ୍ତି ପାଇଁ ନିରାପଦ, ସହନଶୀଳ ଏବଂ ଅନ୍ତତଃ ପ୍ରତିରୋଧକ ଶକ୍ତି ବୋଲି ପ୍ରମାଣିତ ହୋଇଛି। 2021 ମସିହା ଜୁନ୍ ମାସରୁ ସେପ୍ଟେମ୍ବର ମଧ୍ୟରେ ହୋଇଥିବା ପରୀକ୍ଷଣରୁ ଏହା ସ୍ପଷ୍ଟ ହୋଇଛି। ତେବେ ଏହି ଅଧ୍ୟୟନର ତଥ୍ୟ ଅକ୍ଟୋବର 2021ରେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନରେ ଦାଖଲ କରାଯାଇଥିଲା। ଏହାପରେ 6ରୁ 18 ବର୍ଷର ପିଲାଙ୍କ ପାଇଁ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା। ଭୟଙ୍କର ବନ୍ୟାରେ ଭାସୁଛି ଉତ୍ତର ପୂର୍ବ। ଦ୍ୱିତୀୟ ଥର ପାଇଁ ଆସାମରେ ଆସିଛି ବନ୍ୟା। ରାସ୍ତାଘାଟ, ଘରଦ୍ୱାର, ବିଲ ବାଡ଼ି ସବୁଠି ଖାଲି ପାଣି ଆଉ ପାଣି। ମେଘାଳୟରେ ମଧ୍ୟ ସ୍ଥିତି ସଙ୍ଗୀନ। ଗତ 24 ଘଣ୍ଟାରେ ଏହି ଦୁଇ ରାଜ୍ୟରେ 16 ଜଣଙ୍କ ଜୀବନ ଗଲାଣି। ଅନେକ ଘରଦ୍ୱାର ଭାଙ୍ଗିଯାଇଛି। ବହୁ ସ୍ଥାନରେ ରାସ୍ତାଘାଟ ଧୋଇଯାଇଥିବା ବେଳେ କିଛି ପୋଲ ମଧ୍ୟ ଭାଙ୍ଗିଯାଇଛି। ବ୍ରହ୍ମପୁତ୍ର ଓ ଗୌରାଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ଅନେକ ସ୍ଥାନରେ ବନ୍ଧ ଭାଙ୍ଗିଛି।
ଭାସୁଛି ନର୍ଥ ଇଷ୍ଟ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ପୋଲ କେଉଁଠି ନାହିଁ ଖାଲି। ସବୁଠି ବହୁଛି ପାଣିର ପ୍ରଖର ସୁଅ। ଏ ଦୃଶ୍ୟ ହେଉଛି ଆସାମର। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ସାମ୍ନା କରିଛି ରାଜ୍ୟ। ପ୍ରଥମ ବନ୍ୟାର ଦୁର୍ଦ୍ଦଶା ଲୋକଙ୍କ ମନରୁ ଲିଭିନଥିବା ବେଳେ ଆଉ ଗୋଟିଏ ବନ୍ୟା ଲୋକଙ୍କ ହାଲ ବେହାଲ କରିଦେଇଛି। ପାଣିର ଭୟଙ୍କର ସୁଅ କେଉଁଠି ଘର ଭୁଷୁଡ଼ାଇ ଦେଇଛି ତ ଆଉ କେଉଁଠି ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ଦେଇଛି। ଅନେକ ଗାଡ଼ି ମୋଟର ବନ୍ୟା ପାଣିରେ ଫସି ରହିଛି। ଘରେ ପାଣି ପଶି ଯାଇଥିବା ବେଳେ ଜୀବନ ବିକଳରେ ଲୋକେ ଅଣ୍ଟେ ଲେଖାଏଁ ପାଣିରେ ପଶି ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। କଦଳୀ ପଟୁଆ ଭେଳାରେ ଲୋକମାନେ ଯା ଆସ କରୁଛନ୍ତି। ଏପରିକି ନିଜ ଗୃହପାଳିତ ପଶୁଙ୍କୁ ମଧ୍ୟ ସେଥିରେ ଛିଡ଼ା କରାଇ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଗାଈଗୋରୁଙ୍କୁ ଧରି ବିପଦ ସଂକୁଳ ପୋଲ ଉପରେ ପାଣିର ସୁଅରେ ଲୋକମାନେ ଯାଉଛନ୍ତି। ପୁଣି ଗ୍ୟାସ୍ ସିଲିଣ୍ଡର କିଛି ଲୋକଙ୍କ ଭରସା ପାଲଟିଛି। ବନ୍ୟାରେ ଗତ 24 ଘଣ୍ଟାରେ ଆସାମରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ନିଖୋଜ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି ବନ୍ୟା। ଗତ 24 ଘଣ୍ଟାରେ ବନ୍ୟାରେ ମେଘାଳୟର 3 ଜଣଙ୍କର ମୃତ୍ୟୁ ହୋଇଛି। ଗତ 3 ଦିନ ଧରି ଏହି ତିନୋଟି ଉତ୍ତର ପୂର୍ବ ରାଜ୍ୟରେ ଅବିରତ ବର୍ଷା ଲାଗି ରହିଥିବାରୁ ବ୍ରହ୍ମପୁତ୍ର ଏବଂ ଗୌରାଙ୍ଗ ନଦୀରେ ଜଳସ୍ତର ଅସମ୍ଭବ ଭାବେ ବୃଦ୍ଧି ପାଇଛି। ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉପରେ ପାଣି ବୋହୁଛି। କିଛି ସ୍ଥାନରେ ବନ୍ଧ ଭାଙ୍ଗିଯାଇ ଘାଇ ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ 25 ଜିଲ୍ଲାର ପାଖାପାଖି 11 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 20,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଥିବା ବେଳେ 1510ଟି ଗାଁ ଜଳବନ୍ଦୀ ହୋଇ ରହିଛି। 3 ଦିନ ଧରି ଲଗାଣ ବର୍ଷା ଗୌହାଟୀକୁ ଜଳବନ୍ଦୀ କରିଦେଇଛି। ସହରର କିଛି ସ୍ଥାନରେ ଭୂସ୍ଖଳନ ବି ହୋଇଛି। ଭୂସ୍ଖଳନ ଯୋଗୁଁ ଅଜାନ୍ତାନଗର ଏବଂ ନୁନମାଟି ଅଞ୍ଚଳର 3 ଜଣ ଆହତ ହୋଇଛନ୍ତି। ଦିଦିଙ୍ଗ ନଦୀରେ ବନ୍ୟା ଯୋଗୁଁ ବକ୍ସା ଜିଲ୍ଲାର ସୁବନଖାତା ଅଞ୍ଚଳରେ ଏକ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ଯାଇଛି। ନାଲବାରୀ ଏବଂ ଘୋଗ୍ରାପର ଟ୍ରେନ୍ ଲାଇନ୍ରେ ପାଣି ଜମି ରହିଥିବାରୁ 6ଟି ଟ୍ରେନ୍ ସମ୍ପୂର୍ଣ୍ଣ ଏବଂ 4ଟି ଆଂଶିକ ଭାବେ ବାତିଲ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ତ୍ରିପୁରା, ଦକ୍ଷିଣ ଆସାମ, ମିଜୋରାମ ଏବଂ ମେଘାଳୟର କିଛି ଅଞ୍ଚଳ ପାଇଁ ଲାଇଫ୍ ଲାଇନ୍ ପାଲଟିଥିବା 6 ନମ୍ବର ଜାତୀୟ ରାଜପଥ ଧୋଇଯାଇଛି। ଫଳରେ ସେହି ରାସ୍ତାରେ ବର୍ତ୍ତମାନ ପାଇଁ ଯାତାୟାତ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ଉଭୟ ଆସାମ ଓ ମେଘାଳୟରେ 272 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଚଳିତ ସପ୍ତାହ ପାଇଁ ଏହି ଦୁଇ ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, News 18 Odia.
ଖବରକୁ ଆସିବା। ୱାନ୍ ଡେ ମ୍ୟାଚ୍ରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ବଟଲରଙ୍କ ବିସ୍ଫୋରକ ଇନିଂସ ବଳରେ ଦିନିକିଆରେ ସର୍ବାଧିକ ରନ୍ ସ୍କୋର ରେକର୍ଡ କରିଛି ଇଂଲଣ୍ଡ। ତେବେ ଘରୋଇ ନେଦରଲ୍ୟାଣ୍ଡସ୍ ବିରୋଧରେ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ ଇଂଲଣ୍ଡ କରିଛି 498 ରନ୍, ଯାହାକି ଏପର୍ଯ୍ୟନ୍ତ ଦିନିକିଆରେ ସର୍ବାଧିକ ଦଳଗତ ସ୍କୋର। ଏହି ମ୍ୟାଚ୍ରେ ଦଳର 3 ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ସଲ୍ଟ 93 ବଲ୍ରେ 122 ରନ୍ କରିଥିବା ବେଳେ ଡେଭିଡ୍ ମଲାନ 109 ବଲ୍ରେ 125 ରନ୍ କରିଛନ୍ତି। ତେବେ ନେଦରଲ୍ୟାଣ୍ଡସର ବୋଲରଙ୍କୁ ସବୁଠି ନିର୍ଦ୍ଦୟ ଭାବରେ ପିଟିଥିଲେ ବଟଲର। ବଟଲର ମାତ୍ର 70 ବଲ୍ରେ 172 ରନ୍ କରି ଅପରାଜିତ ଥିଲେ। ବଟଲର ତାଙ୍କ ଇନିଂସରେ 14ଟି ଛକା ମାରିଛନ୍ତି। ସେହିପରି ଲିଭିଙ୍ଗଷ୍ଟୋନ୍ ବି ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିବା ସହିତ 22 ବଲ୍ରେ କରିଥିଲେ ଅପରାଜିତ 76 ରନ୍। ତେବେ ନିଜ ରେକର୍ଡକୁ ଭାଙ୍ଗିଛି ଇଂଲଣ୍ଡ। ପୂର୍ବରୁ ଅଷ୍ଟ୍ରେଲିଆ ବିରୋଧରେ 6 ୱିକେଟ୍ ହରାଇ ରେକର୍ଡ 481 ରନ୍ କରିଥିଲା ଇଂଲିଶ ବାହିନୀ, ଯାହାକି ଥିଲା ଦିନିକିଆରେ ବିଶ୍ୱର ସର୍ବାଧିକ ଟମ୍ ସ୍କୋର। ୱାନଡେରେ ଇଂଲଣ୍ଡରେ ବିଶ୍ୱ ରେକର୍ଡ ପୂର୍ବ ରେକର୍ଡ ବି ନିଜ ନାଁରେ କରିଥିଲା ଏବଂ ପୂର୍ବ ରେକର୍ଡ ନିଜ ରେକର୍ଡକୁ ପୁଣି ଭାଙ୍ଗିଛି ଇଂଲଣ୍ଡ। ୱାନଡେ ମ୍ୟାଚ୍ରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ବଟଲରଙ୍କ ବିସ୍ଫୋରକ ଇନିଂସ ବଳରେ ଦିନିକିଆରେ ସର୍ବାଧିକ ରନ୍ ସ୍କୋର ରେକର୍ଡ କରିଛି ଇଂଲଣ୍ଡ। ରାଜ୍ୟରେ ବଦଳିଲା ପାଗ, ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ ବାୟୁ। ଆଉ 3 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଆଜି ଦକ୍ଷିଣଠୁ ଉପକୂଳ ଯାଏ ବର୍ଷିଛି, ହେଲେ ଉପକୂଳରେ ଟିକେ କମ୍ ବର୍ଷା ହୋଇଛି। ଏପଟେ ଏବେ ବି ରାଜ୍ୟରେ 64% କମ୍ ବର୍ଷା ହୋଇଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ରେ ନିଅଣ୍ଟିଆ ବର୍ଷା ଲାଗି ରହିବ।
ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ଲେଖାଏଁ ବର୍ଷା ହୋଇଛି। ସେପଟେ ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବି ବର୍ଷା ହୋଇଛି। ସେହିପରି ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ। 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 2 ଦିନରେ ଜୁନ୍ ମାସ ବର୍ଷାର 16% ବର୍ଷା କ୍ଷତି ଭରଣା କରିଛି। ତଥାପି ଏବେ ସୁଦ୍ଧା ଜୁନ୍ରେ 64% କମ୍ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା।